ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍। ଏଏସ୍ଓ ପାଇଁ ଆମେ ଟୋଟାଲ୍ 50 ଡେର ପ୍ଲାନ୍ କରିଥିଲେ। ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ ପେପରକୁ ଆନାଲିସିସ୍ କରିଲା ପରେ, ମ୍ୟାଥମେଟିକ୍ସର ସିଲାବସ୍କୁ ଭଲସେ ଆନାଲିସିସ୍ କରିଲା ପରେ ଆମେ ଟୋଟାଲ୍ 50 ଡେର ପ୍ଲାନ୍ ବନେଇଥିଲେ, ଯେମିତିକି 50 ଡେରେ ଆମେ ଟୋଟାଲ୍ ଏଏସ୍ର ସିଲାବସ୍କୁ କଭର କରିପାରିବା। ଆଜି ହେଲା ଆପଣଙ୍କର ଡେ ନମ୍ବର 23। 50 ଡେ ପ୍ଲାନ୍ର ଡେ ନମ୍ବର 23ରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଯେଉଁ ଯେଉଁ ଟପିକ୍ରୁ କୋଶ୍ଚିନ୍ ପଚାରୁଛି, ସେଇ ସେଇ ଟପିକ୍କୁ ଭଲ ଭାବରେ ଆନାଲିସିସ୍ କରିଲା ପରେ ସବୁଠୁ ହାଏଷ୍ଟ ଯେଉଁ କୋଶ୍ଚିନ୍ ପଚାରୁଛି ଯେଉଁ ଯେଉଁ ଟପିକ୍ରୁ, ତାକୁ ଆଗ ଡିସ୍କସନ୍ କରାହେଇଛି। ଡେ 1ରୁ ନେଇକି ଡେ 15, 16 ପର୍ଯ୍ୟନ୍ତ ଅଲରେଡ଼ି ଆପଣଙ୍କର ଯେଉଁ ଯେଉଁ ଟପିକ୍ ଥିଲା, ଟିକେ ହାଇ ପ୍ରାୟୋରିଟି ଟପିକ୍ ଥିଲା। ଏବେ ଧୀରେ ଧୀରେ ଲୋ ପ୍ରାୟୋରିଟି ଟପିକ୍ ଚାଲିଛି। ଫିର୍ ବି ସବୁ ଟପିକ୍ ଇମ୍ପୋର୍ଟାଣ୍ଟ, କାରଣ ଆମକୁ 50ରୁ 50 କଭର କରିବାର ଅଛି। ଟୋଟାଲ୍ ଆପଣଙ୍କର 22ଟି କ୍ଲାସ୍ କଭର ହେଇଯାଇଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 23। ଆପଣ ଯଦି ପୂର୍ବ 22ଟି ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ଆଜି 23rd ଡେରେ ପରସେଣ୍ଟେଜ୍ ଚାପ୍ଟର ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ବି ଅଛି। ଚାଲନ୍ତୁ, ଏବେ ପ୍ରଥମେ ପରସେଣ୍ଟେଜ୍ରୁ ଫ୍ରାକ୍ସନ୍କୁ କନଭର୍ଟ କରିବା, ତାପରେ ଫ୍ରାକ୍ସନ୍ରୁ ପରସେଣ୍ଟେଜ୍କୁ କନଭର୍ଟ କରିବା, ତାପରେ ବହୁତ ସାରା କ୍ୱେଶ୍ଚିନ୍ ବି କରିବା। ପରସେଣ୍ଟେଜ୍ରୁ ଫ୍ରାକ୍ସନ୍କୁ ପ୍ରଥମେ କନଭର୍ଟ କରିବା। ମନେ କରାଯାଉ ଆପଣଙ୍କ ପାଖରେ 1 ପରସେଣ୍ଟେଜ୍ ଅଛି। 1 ପରସେଣ୍ଟେଜ୍କୁ ଯଦି ଫ୍ରାକ୍ସନ୍ରେ କନଭର୍ଟ କରାହେବ, ତାହେଲେ କେତେ ହେଇଯିବ? 1/100 ହେଇଯିବ। କ'ଣ ପାଇଁ ଆମେ କହୁଛେ 1 percentage? That means 1%, 1%, 1% ମାନେ 100ରୁ 1। 1%, cent means 100, 1 per 100, 1 per 100 means 1 by 100 ହେଇଗଲା। କ୍ଲିୟର? ଏବେ simply 2% is equal to 2 by 100 ହେଇଯିବ, ଇକ୍ୱାଲ୍ ଟୁ 1 by 50 ହେଇଗଲା। ଯଦି 50% ଥାଏ, ତାହେଲେ କ'ଣ ଲେଖିପାରିବା? 50 divided by 100 equal to 1 by 2. Similarly ବାକି ସବୁ ପରସେଣ୍ଟେଜକୁ ଆପଣମାନେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିପାରିବେ। ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ହେଲେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲେ କି ଏଇ ଯେ ସବୁ ଜାଗାରେ ଡିନୋମିନେଟରରେ ଆମକୁ 100 ଡିଭାଇଡ଼ କରିବା ପାଇଁ ପଡ଼ୁଛି। ବୁଝାପଡ଼ିଲା? ଯେତିକି ପରସେଣ୍ଟେଜ ଅଛି, ତା ସହିତ ଆମେ 100 ଡିଭାଇଡ଼ କଲା ପରେ ଆମକୁ ଫ୍ରାକ୍ସନ୍ ମିଳୁଛି। ଏବେ ଦେଖିବା ଫ୍ରାକ୍ସନ୍ରୁ ପରସେଣ୍ଟେଜକୁ ଆମେ କେମିତି କନଭର୍ଟ କରିବା। ଦେଖନ୍ତୁ, ଫ୍ରାକ୍ସନ୍ ଅଛି, ତାକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ହେଲେ ମନେ କରାଯାଉ ଗୋଟେ ଫ୍ରାକ୍ସନ୍ ଅଛି 1/2। ୟାକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ହେଲେ ଆମକୁ ଏଠି 100 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। So 1/2 multiplied by 100. ଟୁରେ କ୍ୟାନସେଲ୍ କରନ୍ତୁ 100କୁ, ଏଇଟା ହେଲା 50। This is equal to 50% ଆପଣଙ୍କର ହେଇଯିବ। ଯଦି ଆପଣଙ୍କ ପାଖରେ 1/3 ଥାନ୍ତା, ତାହେଲେ କ'ଣ କରିଥାନ୍ତେ? 1/3 multiplied by 100 equal to କେତେ ହେଇଥାନ୍ତା? 33.33 percentage. Similarly ଯଦି 1/4 ଥାନ୍ତା, ତାହେଲେ କେତେ ହେଇଥାନ୍ତା? 1/4 multiplied by 100 is equal to 25 percentage. Similarly ଆପଣମାନେ 1/5ରୁ ନେଇକି ଆଉ ଯେଉଁ ରହିଲା 1/15 ପର୍ଯ୍ୟନ୍ତ ଆଟଲିଷ୍ଟ ପ୍ରାକ୍ଟିସ୍ କରିବେ ଆଉ ଏଇ ଯେଉଁ ପରସେଣ୍ଟେଜକୁ ଫ୍ରାକ୍ସନ୍ରେ ମନେ ରଖିବେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି? ଏଗେନ୍ ଏବେ ଆମେ ଯିବା କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ 3ରେ ପଚାରିଛି, half percentage written as decimal is. Half ପରସେଣ୍ଟେଜକୁ ଆମେ ଡେସିମାଲ୍ ଫର୍ମରେ ଲେଖିବା, ତାକୁ କେତେ ହେବ ଡେସିମାଲ୍ ଫର୍ମରେ ଲେଖିଲେ? ସୋ ଦେଇଛି 1/2 ପରସେଣ୍ଟେଜ୍। ତାମାନେ ମୁଁ ସିମ୍ପଲ୍ କହିପାରିବି 1/2 percentage is equal to 1/2 whole divided by 100 is equal to ହେଇଯିବ କେତେ? 1 divided by 2 into 100 equal to ମୁଁ କହିପାରିବି 1 by 200. Cancel କଲେ, 1କୁ 200 ଡିଭାଇଡ଼ କଲେ ଡିଭାଇଡ଼ ହେବନି, ଏଇଟା ଜିରୋ ପଏଣ୍ଟ ଆସିଯିବ, ଏଠି ଜିରୋ, ଏଗେନ୍ ଆଉ ଗୋଟେ ଜିରୋ, ଏଗେନ୍ ଆଉ ଗୋଟେ ଜିରୋ। ଏବେ ଡିଭାଇଡ଼ ହେଇଯିବ। 205 ମଲ୍ଟିପ୍ଲାଏ କଲେ 1000। ସୋ ରିମାଇଣ୍ଡର ଜିରୋ ଆସିଗଲା। ସୋ ଏଇଟା ହେଲା decimal form, 0.005। Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, a fruit seller had some apple. He sells 40 percentage and still 420 apples. Originally the quantity of apple he had. Fruit seller ପାଖରେ ଅରିଜିନାଲି କେତେ ପରସେଣ୍ଟେଜ? ମନେକର 100% ଆପଲ୍ ଥିଲା। ସେଥିରୁ 40% ସେଲ୍ କଲା ପରେ ରହିଲା କେତେ ଆପଲ୍? 420 apples ଅଛି। ତାହେଲେ ସିମ୍ପଲ୍ ମୁଁ କହିପାରିବି 60 percentage of apple is equal to 420. ତାହେଲେ 1% is equal to 420 by 60 ହେଇଯିବ। 100% is equal to କେତେ ହେଇଯିବ? 420 by 60 multiplied by 100. Cancel କଲେ 0 0 cancel, 6 3ର କ୍ୟାନସେଲ୍ କଲେ 3 2 ଯା, 3 2 ଯା, 3ରେ କ୍ୟାନସେଲ୍ କଲେ 3 1 ଯା, 3 4 ଯା। ଏଗେନ୍ 2 କ୍ୟାନସେଲ୍ କଲେ ଏଇଟା 50, 50 into 14, 5 into 14 ହେଲା 70, ଆଉ 0, 700 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାମାନେ ଅରିଜିନାଲି ତା ପାଖରେ 700 ଆପେଲ୍ ଥିଲା। କ୍ଲିୟର? ଏଇଟା ହେଲା 2018-19ରେ ଆମର ଏଏସ୍ଓ ଏକ୍ଜାମ୍ରେ ପଚାରିଥିଲା, 2018-19ରେ। ଠିକ୍ ଅଛି? ସୋ ଗୋଟିଏ ମାତ୍ର ଏଇ କ୍ୱେଶ୍ଚିନ୍ ଉଠେଇଛି, ଅଲଗା କ୍ୱେଶ୍ଚିନ୍ ଅଧିକ ଉଠେଇନି, କାରଣ ପ୍ରିଭିୟସ୍ ଇୟର୍ ଅଲରେଡ଼ି ଆନାଲିସିସ୍ କରାହେଇଛି। ପ୍ରିଭିୟସ୍ ଇୟର୍ ପେପର ଆନାଲିସିସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଠୁ ଯାଇକି ଚେକ୍ କରିପାରିବେ। ସୋ ସେଥିପାଇଁ ସେ କ୍ୱେଶ୍ଚିନ୍କୁ ଅଧିକ ଉଠେଇନି, ଯେହେତୁ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଆଜି ଆମେ ନୂଆ ନୂଆ କ୍ୱେଶ୍ଚିନ୍, ରିଲେଟେଡ୍ କ୍ୱେଶ୍ଚିନ୍ ସବୁ ଦେଖିବା। ଏବେ ଦେଖନ୍ତୁ, ସିମ୍ପଲ୍ ଗୋଟେ ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ କହିଛି। ଫ୍ରାକ୍ସନ୍ ହେଲା 3/4। ୟାକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ହେଲେ 100 ମଲ୍ଟିପ୍ଲାଏ କରିବା। ପରସେଣ୍ଟେଜରେ ଯେତେବେଳେ କନଭର୍ଟ ଆମେ କରୁଛେ, 100 ମଲ୍ଟିପ୍ଲାଏ କରୁଛେ। ସୋ ଏଇ ଜାଗାରେ 4କୁ କ୍ୟାନସେଲ୍, 100କୁ 4ରେ କ୍ୟାନସେଲ୍ କଲେ 25। This is equal to 75 percentage.
3 by 4କୁ ଆମେ କନଭର୍ଟ କଲେ ଫ୍ରାକ୍ସନ୍, 3/4 ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କଲେ କେତେ ହେଲା? 75 ପରସେଣ୍ଟେଜ। ଏଗେନ୍ ଦେଖନ୍ତୁ, ଏଠି ଲେଖିଛି x is 25 percentage of y, then y is what percentage of x? ୟାକୁ କେମିତି କରିବା? ମୁଁ ସିମ୍ପଲ୍ ଲେଖିପାରିବି x is equal to 25 divided by 100 into y. Clear? ଏବେ y is equal to ମୁଁ କେତେ ଏଠି କ୍ୟାନସେଲ୍ କରନ୍ତୁ, ପ୍ରଥମେ 5ରେ କ୍ୟାନସେଲ୍ କଲେ 5 5 ଯା 5ରେ 20। ଏଗେନ୍ ଡାଇରେକ୍ଟ ତ କ୍ୟାନସେଲ୍ କଲେ ଏଇଟା 1/4 ହେଇଗଲା। ସୋ ଡାଇରେକ୍ଟ କ୍ୟାନସେଲ୍ କଲେ 25 ଆଉ 100କୁ 1/4 ହେଇଯିବ, 1/4। ସୋ ଏଇଟା 1/4 ହେଇଗଲା। ତାହେଲେ y is equal କେତେ ହେଇଯିବ? 4 by 1 of x ହେଇଯିବ। ଏଠି ପରସେଣ୍ଟେଜକୁ ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିଥିଲି, ଏବେ ଏଇଟା ଫ୍ରାକ୍ସନ୍ ଅଛି, ଏଗେନ୍ ପରସେଣ୍ଟେଜକୁ କନଭର୍ଟ କରିବା ପାଇଁ ହେଲେ କେତେ ହେବ? 4 by 1 multiplied by 100 equal to 400। ବୁଝା ପଡ଼ିଲା? ସୋ ଏଇଟା କେତେ? Y is what percentage of x ପଚାରିଛି, y is 400 percentage of x। ବୁଝା ପଡ଼ିଲା? 25 percentage of y ଯଦି x ହୁଏ, ତାହେଲେ x ର 400 ପରସେଣ୍ଟେଜ ହେବ y। ବୁଝା ପଡ଼ିଲା? Y ର 25% x, x ର 400% y। Clear? ଏବେ ଆନ୍ସର 400 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଲେଖିଛି x is 80 percentage of y, x is equal to ମୁଁ 80 by 100 of y କରିପାରିବି। That means ମୁଁ ଲେଖିପାରିବି x is equal to, cancel କରନ୍ତୁ, 0 0 cancel, 2 4 2 ଯା 4, I mean 2 4 ଯା 2 5 ଯା, so 4 by 5 of y। ଏଇଟା ଆମର ହେଲା fraction. Again y is equal to ଲେଖିପାରିବା କେତେ? 5 by 4 of x। Fraction ଅଛି, ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ହେଲେ କ'ଣ କରିବା? 5 by 4 multiplied by 100, cancel ହେଲେ 25ରେ ଏଇଟା କ୍ୟାନସେଲ୍ ହେଇଯିବ, 25 ଇଣ୍ଟୁ 5 ହେଲା 125 percentage. So y is 125 percentage of x. Clear? Next, ଏବେ ପଚାରିଛି if 20 percentage of a number x is 120, then x is equal to କେତେ? ତାହେଲେ 20 ପରସେଣ୍ଟେଜ କଲେ 20 ବାଇ 100 କରିଦେବା, multiplied by x is equal to 120। ତାହେଲେ x is equal to କେତେ? ଏଇ ଜାଗାରୁ x find out କରିପାରିବେ। X is equal to 120 multiplied by 100 divided by 20। 20କୁ 120କୁ 20ରେ କାଟିଲେ 6 ହେଇଯିବ, 600 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। X ର ଭ୍ୟାଲ୍ୟୁ କେତେ? 600। Clear? Next, if 30 percentage of a number x is 180, then 150 percentage of x କେତେ ହେବ? ସିମ୍ପଲ୍ ଦେଇଛି, 30 by 100 of x କରିପାରିବି, ଇକ୍ୱାଲ୍ ଟୁ କେତେ? 180। ବୁଝା ପଡ଼ିଲା? ତାହେଲେ x is equal to କେତେ ହେଇଯିବ? 180 multiplied by 100 by 30। ଏବେ ପଚାରିଛି x ର 150 ପରସେଣ୍ଟେଜ, ତାହେଲେ x ର ଏପଟରେ 150 by 100 multiply କରିଦେଲେ 150 percentage of x ହେଇଗଲା। ବଟ୍ ଏପଟେ ଯେହେତୁ 150 by 100 multiply କଲେ, ଏପଟେ ବି ଆମକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ 150 by 100। ଏବେ 100 100 କ୍ୟାନସେଲ୍, 30କୁ 30 150କୁ କ୍ୟାନସେଲ୍ କଲେ 5 ହେବ, ଇକ୍ୱାଲ୍ ଟୁ 18 5 ଯା 90, ଆଉ ଏଠି ଗୋଟେ 0, 900 ହେଇଯିବ କରେକ୍ଟ ଆନ୍ସର୍। ଏଇଟା କ'ଣ? ଏଇଟା ହେଲା 150 percentage of x, 900 ହେଲା 150 percentage of x। ଯଦି ସିମ୍ପଲ୍ x ପଚାରିଥାନ୍ତା, ତାହେଲେ ଆମକୁ ସିର୍ଫ ଏତିକି ପାର୍ଟ କାଲକୁଲେଟ୍ କରିବା ପାଇଁ ପଡ଼ିଥାନ୍ତା। କେତେ? 180 multiplied by 100 by 30। Cancel କରିଥିଲେ 30କୁ 180ରେ, ଏଇଟା ହେଲା 6, 6 କ୍ୟାନସେଲ୍ ହେଇଥାନ୍ତା, ଇକ୍ୱାଲ୍ ଟୁ 600 ହେଇଯାଇଥାନ୍ତା ଆପଣଙ୍କର ଏକ୍ସର ଭ୍ୟାଲୁ। ବଟ୍ ଆମକୁ ଦରକାର 150 percentage of x, so 900 ହେଇଯିବ ଆପଣଙ୍କର କରେକ୍ଟ। ସୋ ଏଗେନ୍ କ୍ୱେଶ୍ଚିନ୍ ପଚାରିଛି if x percentage of a number x is 16, then x is equal to କେତେ? ତାହେଲେ କ'ଣ? X percentage of x is equal to 16। X କେତେ ହେଇଯିବ? That means x square by 100। Indirectly question ଏଇଆ କହିଛି, x square by 100 equal to 16 ହେଲେ x is equal to କେତେ ହେଇଯିବ? X is equal to 1600 ର ରୁଟ୍ ହେଇଯିବ। This is equal to 40 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଯିବା, what percentage is 60 greater than 40? 60ଟା 40ରୁ କେତେ ଗ୍ରେଟର, କେତେ ଅଧିକ? ମନେ ରଖନ୍ତୁ, 60 ଆଉ 40 ଭିତରେ ଡିଫରେନ୍ସ କେତେ? 20। ଯେହେତୁ ଗ୍ରେଟର ଦ୍ୟାନ୍ 40 କହିଛି, ତାହେଲେ 40 ବେସିସ୍ରେ ଆମେ କାଲକୁଲେଟ୍ କରିବା। 40ରୁ 20ଟା 40ର କେତେ ପରସେଣ୍ଟେଜ ଆମେ ଦେଖିବା। ସୋ 20ଟା 40ର ପରସେଣ୍ଟେଜ ହେଲେ 20 ବାଇ 40 କରିଦେଲେ ଫ୍ରାକ୍ସନ୍, ମଲ୍ଟିପ୍ଲାଏ କରିବା 100 ପରସେଣ୍ଟେଜ କନଭର୍ଟ କରିବା ପାଇଁ, 0 0 cancel, 2 2 ଯା 4, यानी कि 1 by 2 of 100 equal to 50 percentage କହିପାରିବା। 2କୁ କ୍ୟାନସେଲ୍ କରନ୍ତୁ 100, ଏଇଟା 50 ପରସେଣ୍ଟେଜ ହେଇଗଲା। So equal to 50 percentage, that means 60 is 50 percentage greater than 40। ବୁଝା ପଡ଼ିଲା? ନେକ୍ସଟ ଏବେ କ୍ୱେଶ୍ଚିନ୍ ପଚାରିଛି what percentage is 75 less than 125? 75 ଆଉ 125 ଭିତରେ ଡିଫରେନ୍ସ କେତେ? 50। କାହାର ବେସିସ୍ରେ ଦେଖିବା? 125 ବେସିସ୍ରେ। So 50 divided by 125 multiplied by 100 କରିବା ପାଇଁ ପଡ଼ିବ। ସୋ କ୍ୟାନସେଲ୍ କରନ୍ତୁ, ଏଇଟା ହେଲା 25 2 ଯା 25 5 ଯା, 5ରେ କ୍ୟାନସେଲ୍ କଲେ 100କୁ 5 into 20, so 20 into 2 ହେଇଗଲେ 40 ପରସେଣ୍ଟେଜ ହେଇଯିବ ଆପଣଙ୍କର correct answer. So 75 125ରୁ 40 percentage less. Clear?
ଭାବୁଛି କୋଶ୍ଚିନ୍ର ସ୍ପିଡ୍ ଠିକ୍ଠାକ୍ ଅଛି। ଯଦି ସ୍ପିଡ୍ କିଛି ପ୍ରୋବ୍ଲେମ୍ ଥାଏ, ଦେନ୍ କମେଣ୍ଟରେ ବତାଇବେ, ନେକ୍ସଟ ଭିଡ଼ିଓର ସ୍ପିଡ୍ ଟିକେ ସ୍ଲୋ କରିବା। So what percentage is 125 greater than 75? 125 ଆଉ 75 ଭିତରେ ଡିଫରେନ୍ସ କେତେ? 50। ଗ୍ରେଟର ଦ୍ୟାନ୍ 75 କହିଛି, ତାହେଲେ 75 ବେସିସ୍ରେ କ୍ୟାଲକୁଲେଟ୍ କରିବା। 50, 50ଟା 75 ବେସିସ୍ରେ କ୍ୟାଲକୁଲେଟ୍ ହେଲେ ଫ୍ରାକ୍ସନ୍ 100 ମଲ୍ଟିପ୍ଲାଏ କଲେ ପରସେଣ୍ଟେଜ୍, 25ରେ କ୍ୟାଲକୁଲେଟ୍ କଲେ 2, 25ରେ କ୍ୟାଲକୁଲେଟ୍ କଲେ 3। So this is equal to 200 by 3 ହେଇଗଲେ, 3 ହେଇଗଲା। 100 by 3 is equal to କେତେ? 33.33। 200 by 3 is equal to 66.67% ହେଇଯିବ ଆପଣଙ୍କର correct answer. Next, if a mixture contains 20 liter milk and 5 liter water, find out percentage of milk and water. ଗୋଟେ ମିକ୍ସଚରରେ 20 ଲିଟର ମିଲ୍କ ଅଛି, ୱାଟର ଅଛି 5 ଲିଟର। କ୍ଲିୟର? ତାହେଲେ ଟୋଟାଲ ମିକ୍ସଚର କେତେ ହେଇଯିବ? 25 ଲିଟରର ମିକ୍ସଚର ଅଛି, ଏତିକି କନଫର୍ମ ହେଇଗଲା। କୋଶ୍ଚିନ୍ରେ ପଚାରିଛି ଏଇ ଯେଉଁ ମିଲ୍କଟା କେତେ ପରସେଣ୍ଟେଜ ଆଉ ୱାଟରଟା କେତେ ପରସେଣ୍ଟେଜ। 25 ଲିଟରରୁ 20ଟା କେତେ ପରସେଣ୍ଟେଜ କେମିତି କ୍ୟାଲକୁଲେଟ୍ କରିବା? 20 ଆଉଟ୍ ଅଫ୍ 25, ଏଇଟା ଫ୍ରାକ୍ସନ୍ ମିଳିଗଲା। ପରସେଣ୍ଟେଜରେ କନଭର୍ଟ କରିବା ପାଇଁ 100 ମଲ୍ଟିପ୍ଲାଏ 25 ଇଣ୍ଟୁ 4 ହେଲେ 100, ସୋ 4 ଇଣ୍ଟୁ 20 ହେଲେ 80। କ୍ଲିୟର? ସୋ 80 ପରସେଣ୍ଟେଜ ହେଇଗଲା କ'ଣ? ମିଲ୍କ। ମିଲ୍କ ଯଦି 80 ପରସେଣ୍ଟେଜ ହେଲା, ଓଭିୟସଲି ୱାଟର ହେଇଯିବ କେତେ? 20 ପରସେଣ୍ଟେଜ। ବଟ୍ ଆମେ ୱାଟର ପରସେଣ୍ଟେଜ ବି କ୍ୟାଲକୁଲେଟ୍ କରିପାରିବା। ୱାଟର ଯେହେତୁ 5 ଅଛି, divided by 5 out of 25 multiplied by 100 କରିଦିଅନ୍ତୁ। 25କୁ 100, 100କୁ 25ରେ କାଟିଲେ 4, 4 ଇଣ୍ଟୁ 5 ହେଲେ 20। ବୁଝା ପଡ଼ିଲା? ନେକ୍ସଟ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି, 3 liter of water is added to 15 liters of mixture of 20 percentage solution of alcohol in water. Now the strength of alcohol is. ଦେଖନ୍ତୁ, ଟୋଟାଲ ମିକ୍ସଚରଟା କେତେ ଥିଲା? 15 ପରସେଣ୍ଟେଜ ପ୍ରଥମେ ଥିଲା, ତା ସହିତ ଆମେ 3 ଲିଟର ୱାଟର ଆଡ଼୍ କରୁଛେ। କିନ୍ତୁ ସେଇ 15 ଲିଟର ମିକ୍ସଚରରେ 20% ସଲ୍ୟୁସନ୍ ଅଲରେଡ଼ି ଆଲକୋହଲ ଥିଲା। That means 15 ଲିଟରର 20 ପରସେଣ୍ଟେଜ ହେଲା ଆଲକୋହଲ। କେତେ ବାହାର କରିଦେବା? 20 percentage of 15, this is equal to 20 ରେ କ୍ୟାନସଲ୍ କଲେ 5, 5 into 3 ହେଲେ 15। So this is equal to 3 liter. That means 15 liter ଭିତରେ 3 ଲିଟର କେବଳ ଅଛି କ'ଣ? ଆଲକୋହଲ। ଏବେ 3 ଲିଟର ୱାଟର ଆଡ଼୍ କଲା ପରେ ସଲ୍ୟୁସନଟା ଆମର ପ୍ରଥମେ କେତେ ଥିଲା? 15 ଲିଟର। ଏବେ 3 ଲିଟର ଆଡ଼୍ କରିଦେଲା ପରେ ଟୋଟାଲ ହେଇଗଲା 18 ଲିଟର। ସୋ ଏଇ 18 ଲିଟର ସଲ୍ୟୁସନରେ ୱାଟର ସେକେଣ୍ଡ ଟାଇମ୍ ଆଡ଼୍ ହେଇଛି ମାନେ ଆଲକୋହଲରେ କିଛି ଛେଡ଼ଖାନି ହେଇନି। That means alcohol ଏବେ ବି 3 ଲିଟର। କେତେ ଲିଟରରୁ? 18 ଲିଟରରୁ। ସୋ 18 ଲିଟରରୁ 3ଟା କେତେ ପରସେଣ୍ଟେଜ? ପରସେଣ୍ଟେଜ କ୍ୟାଲକୁଲେଟ୍ କରିବା ପାଇଁ 100 ମଲ୍ଟିପ୍ଲାଏ କରିବା। 100 ମଲ୍ଟିପ୍ଲାଏ କଲେ ପରେ ଏଇଟା 3 6 18 ହେଇଯିବ। 6କୁ 100ରେ କ୍ୟାନସେଲ୍ କଲେ this is equal to 16 whole 2 by 3 percentage ଆସିଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ, ଏବେ ପଚାରୁଛି, if X is 30% less than Y, then Y exceeds X by. X ହେଲା ୱାଇ ଠୁ 30% ଲେସ୍, ତାହେଲେ ମୁଁ କହିପାରିବି X is equal to 70 divided by 100 of Y। ତାହେଲେ ୱାଇ is equal to କେତେ ହେଇଯିବ? 100 divided by 70 into X। ବୁଝା ପଡ଼ିଲା? ତାହେଲେ ଏଇଠି ୱାଇ ବାଇ ଏକ୍ସ ଯଦି କରିବା, Y by X is equal to କେତେ ହେଲା? ଏଠି କ୍ୟାନସେଲ୍ କଲେ 10 ବାଇ 7 ହେଇଗଲା। ତାହେଲେ ୱାଇଟା ଏକ୍ସ ଠୁ କେତେ ଅଧିକ? 3 ଅଧିକ। ୱାଇଟା ଏକ୍ସ ଠୁ କେତେ ଅଧିକ? 3 ଅଧିକ। ଫ୍ରମ୍ କେତେ? 7। ଏକ୍ସଟା 7 ଥିଲା, କିନ୍ତୁ ୱାଇ ଏକ୍ସ ଠାରୁ 3 ଅଧିକ। ତାହେଲେ ଏକ୍ସ 7ରୁ ୱାଇ ହେଲା 3 ଅଧିକ, 3। ତାହେଲେ 7ରୁ 3 ପରସେଣ୍ଟେଜ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ 3 ଆଉଟ୍ ଅଫ୍ 7 ଆମେ ଫ୍ରାକ୍ସନ୍ରେ ରଖିଲେ ମଲ୍ଟିପ୍ଲାଏ କରିଦେବା 100, ଆମର ହେଇଯିବ total percentage Y exceeds this much percentage from X. So ଆକୁ ଲେଖିପାରିବା this is equal to 300 by 7 percentage from X। ବୁଝାପଡ଼ିଲା? ସୋ ଆମେ ଏତିକି ଲେଖିପାରିବା କି Y exceeds 300 by 77 percentage of X. Next question, ଏଠି ପଚାରିଛି 20 percentage of A is equal to 30 percentage of B. So 20 by 100 of A is equal to 30 by 100 of B। ବୁଝା ପଡ଼ିଲା? ଏବେ ଦେଖିବା, ପଚାରିଛି A is to B is to C କେତେ ହେବ? ଏଠି ସି ମଧ୍ୟ ଦେଇଛି। ଏଠି କ୍ୟାନସେଲ୍ କରନ୍ତୁ। ମୁଁ ଡାଇରେକ୍ଟ 100 100 ଦୁଇ ପଟରେ କ୍ୟାନସେଲ୍ କରିଦେବି, 0 0 ଦୁଇ ପଟରେ କ୍ୟାନସେଲ୍ କରିଦେଲି। So 2A is equal to 3B ହେଇଗଲା। ତାହେଲେ ଏ is two ବି କେତେ ହେଇଯିବ? ଏ is two ବି ହେଇଯିବ 3 is to 2। A is to B 3 is to 2 ମିଳିଗଲା। ଏଗେନ୍ ଆମକୁ ଦରକାର, ଲେଖିଛି B is equal to 1 by 6 of C। ତାହେଲେ ଆଚ୍ଛା, 30% of B, so 30 percentage of B, 30 by 100 of B is equal to 1 by 6 of C। ହାଲାକି ତିନିଟା ଯାକ ଇକ୍ୱାଲ୍ ଅଛି, ଏ ବି ସି, ଏ ବି ସିର 20%, ବିର 30%, ସିର 1 by 6% equal. So ଦୁଇଟା ନେଇ କରିଦେଲେ ବି କିଛି ଅସୁବିଧା ନାହିଁ, A is to B is to C ମିଳିଯିବ। ଏଠି ଦେଖନ୍ତୁ, 0 0 କ୍ୟାନସେଲ୍ କରନ୍ତୁ, 3ରେ ଏଇଟା ହେଇଗଲା ଏପଟରେ 3। ତାହେଲେ B by C is equal to କେତେ ହେଇଯିବ? 3 ବାଇ 10 ଏପଟରେ ମଲ୍ଟିପ୍ଲାଏ ଅଛି, ସେପଟରେ ଡିଭାଇଡ଼ ହେବ ୟା ଓଲଟା ମଲ୍ଟିପ୍ଲାଏ ହେବ। 1 by 6 multiplied by 10 by 3, this is equal to, cancel ହେଲେ 2 3 ଯା 2 5 ଯା, ସୋ 5 ବାଇ 9 ହେଇଗଲା। ତାହେଲେ ଏ is two ବି ଆସିଗଲା 3 is to 2। B is to C କେତେ?
5:9। ଏବେ ଟୋଟାଲ୍ ସେମାନଙ୍କର A is to B is to C find out କରିବା ପାଇଁ ହେଲେ ଏ ଦୁଇଟା ମଲ୍ଟିପ୍ଲାଏ କରିବା। 5 ଇଣ୍ଟୁ 3 ହେଲେ 15, 5 ଇଣ୍ଟୁ 2 ହେଲେ 10, 15 is to 10 is to 9 into 2 ହେଲେ 18, 15:10:18 ହେଇଯିବ ଆପଣଙ୍କର correct answer. Clear? Next question. If the price of the commodity is increased by 50%, by what fraction must its consumption be reduced so as to keep the same expenditure on its consumption? ପଚାରିଛି ପ୍ରଥମେ କମୋଡିଟି ମାନେ ଆମେ ଯେଉଁ ଡେଲି, ଆମର ଯେଉଁ ଡେଲି ୟୁସେଜ୍ ହେଲା, ପଣ୍ୟ ଦ୍ରବ୍ୟ ଯେଉଁଟାକୁ କୁହାଯାଏ ଓଡ଼ିଆରେ, ପ୍ରପର୍ ଓଡ଼ିଆରେ। ସୋ କମୋଡିଟିର ପ୍ରାଇସ୍ଟା 50% ବଢ଼ିଗଲା। ଫର୍ ଏକ୍ଜାମ୍ପଲ୍ ଆମେ ନେଉଛେ କି 100 ମନେକର ଥିଲା ପ୍ରାଇସ୍, ହେଇଗଲା କେତେ? 150 ରୁପିଜ୍ ହେଇଯିବ। ଯେହେତୁ 50% ଇନକ୍ରିମେଣ୍ଟ ହେଇଛି, ତ 100ଟା ହେଇଯିବ 150। ଏବେ ଦେଖନ୍ତୁ, କହିଛି ଯେ ଆମର କନଜମ୍ପସନ୍ରେ ଆମେ କେତେ ରିଡ୍ୟୁସ୍ କରିବା ତାକି ଆମର ଯେଉଁ ଏକ୍ସପେଣ୍ଡିଚରଟା ସେମ୍ ରହିବ। ବୁଝାପଡ଼ିଲା? ଏକ୍ସପେଣ୍ଡିଚର ସେମ୍ ରଖିବା ପାଇଁ ଆମେ ପ୍ରଥମେ କମୋଡିଟିର ପ୍ରାଇସ୍ ମନେ କରାଯାଉ 100 ଥିଲା, ଏବେ ହେଇଗଲା 150। ଆମ ପାଖରେ ମନେ କରାଯାଉ ପ୍ରଥମେ ଏକ୍ସପେନ୍ସ ଥିଲା 100 ରୁପିଜ୍। ତାହେଲେ ଏଇ ଯେଉଁ କମୋଡିଟି ମନେ କରାଯାଉ ଗୋଟେ ଲିଟରର ମିଲ୍କ, ମନେକର ଗୋଟେ ଲିଟର ମିଲ୍କର ପ୍ରାଇସ୍ ହେଲା 100, ବଟ୍ ଆମ ପାଖରେ ଯେହେତୁ 100 ରୁପି ଅଛି, ତ ଆମେ ଟୋଟାଲ୍ ମିଲ୍କ କିଣିପାରୁଥିଲେ। ଏବେ ଆମକୁ ପ୍ରାଇସ୍ ଯେହେତୁ ବଢ଼ିଯାଇଛି, ଆମେ ଏକ୍ସପେନ୍ସକୁ କନଷ୍ଟାଣ୍ଟ ରଖିବା। କିନ୍ତୁ ଯେହେତୁ ଏକ୍ସପେନ୍ସ କନଷ୍ଟାଣ୍ଟ ରହିବ, ଓଭିୟସଲି ଯେହେତୁ ପ୍ରାଇସ୍ଟା 150 ହେଇଯାଇଛି, ଏଠି ଆମେ 100 ରୁପିଜ୍ ଦେଲେ ଏଠି ଡେଫିନେଟଲି ମିଲ୍କରେ କିଛି ରିଡ୍ୟୁସ୍ ଆମକୁ ମିଳିବ। ମାନେ ମିଲ୍କ ଆମେ ଟୋଟାଲ୍ ମିଲ୍କ ତ କିଣିପାରିବାନି, ଯେହେତୁ 150 ଅଛି, ଆମ ପାଖରେ ମାତ୍ର 100 ଅଛି। ସୋ 100 ରୁପିଜ୍ର ମିଲ୍କ ଆମକୁ କିଣିବା ପାଇଁ ପଡ଼ିବ। ତାହେଲେ ଇନଡାଇରେକ୍ଟଲି ମିଲ୍କ ପରସେଣ୍ଟେଜଟାକୁ ଆମେ କମେଇଦେଲେ। ସୋ ସେଇଟା କେତେ କମେଇଲେ ପୁରା ବରାବର ହେବ, ସେଇଟା ହିଁ କୋଶ୍ଚିନ୍ରେ ପଚାରିଛି। କୋଶ୍ଚିନ୍ ଏଇଟା ହେଲା ମୋଟିଭ୍। ହାଲାକି କୋଶ୍ଚିନ୍ ବହୁତ ସାରା ପିଲା ଅଲରେଡ଼ି କରିସାରିବେଣି ଆନ୍ସର୍, କିନ୍ତୁ ମୁଁ ଏଥିପାଇଁ ବୁଝେଇଲି। କନସେପ୍ଟଟା ବୁଝା ପଡ଼ିଗଲା ପରେ ଏଇ ଟାଇପ୍ର କୋଶ୍ଚିନ୍ ଯେତେ ବି ଆସିବ, ଫଟାଫଟ ଆପଣ କରିପାରିବେ। ସୋ ଏଇ ଜାଗାରେ ଦେଖନ୍ତୁ, ପ୍ରଥମେ 50ରୁ ଆମେ ଓଭିୟସଲି ଏଠି ଜାଣିଗଲେ, ଯେହେତୁ 100 ରୁପିଜ୍ ଅଛି, ଆମେ 100 ରୁପିଜ୍ର ଜିନିଷ ଖରିଦ କରିପାରିବା, କିଣିପାରିବା। ତାମାନେ ଏଠି ଆମ ପାଖରେ ଲେଫ୍ଟ ଆଉଟ୍ ହେଲା କେତେ? 50 ଲେଫ୍ଟ ଆଉଟ୍ ରହିଗଲା। ତାହେଲେ ଟୋଟାଲ୍ କେତେ ଆମକୁ ଏକ୍ସପେଣ୍ଡିଚରର କେତେ ଫ୍ରାକ୍ସନ୍ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ? ସୋ 50 ଆଉଟ୍ ଅଫ୍ 150 ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତାହେଲେ this is କେତେ ହେଲା? 1/3। ତାମାନେ ଟୋଟାଲ୍ ଆମେ ଯଦି ତିନିଟା, ଟୋଟାଲ୍ ଆମର ଥ୍ରୀ ଯଦି ଥିଲା ଏକ୍ସପେଣ୍ଡିଚର, I mean consumption, ଏବେ ୱାନ୍ ରିଡ୍ୟୁସ୍ କଲା ପରେ ମାତ୍ର ଟୁ ଆମେ କନଜ୍ୟୁମ୍ କରିବା। ରିଡ୍ୟୁସ୍ କେତେ ହେଲା? ଥ୍ରୀରୁ ୱାନ୍ ରିଡ୍ୟୁସ୍ ହେଲା। କେତେ ହେଲା? ଥ୍ରୀରୁ ୱାନ୍ ରିଡ୍ୟୁସ୍ ହେଲା। ଏବେ ଦେଖନ୍ତୁ, 1/3 ହେଲେ ଅପସନ୍ ସେକେଣ୍ଡ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। Next, the price of the sugar raise by 25 percentage. ଏବେ ଦେଖନ୍ତୁ, ଏଇସବୁ ଜିନିଷକୁ ମୁଁ ପ୍ରଥମେ ଏଇଠି ଆପଣଙ୍କୁ ସର୍ଟ ଟ୍ରିକ୍ ମଧ୍ୟ କହିଦିଏ। ଯେହେତୁ 50% ଇନକ୍ରିଜ୍ ହେଇଛି, ଆମେ କହିପାରିବା କେତେ ଇନକ୍ରିଜ୍ ହେଇଛି? 50% ଆଉଟ୍ ଅଫ୍ 100, 100ରୁ 50% ଇନକ୍ରିଜ୍ ହେଇଛି। ସୋ 50/100 ହେଇଗଲା କେତେ? 1/2। ଟୋଟାଲ୍ 1/2କୁ ଆଡ଼୍ କରନ୍ତୁ, କେତେ ହେଲା? ୱାନ୍ ଆଉ ଟୁକୁ ଆଡ଼୍ କଲେ ଥ୍ରୀ ହେଲା। ସୋ 1 by 1 plus 2 କରିଦିଅନ୍ତୁ। ଏଇଟା ଦୁଇଟା ଆଡ଼୍ କରିକି ଏମିତି ରଖିଦିଅନ୍ତୁ। This is equal to 1/3 ହେଲା ଫ୍ରାକ୍ସନ୍। ପରସେଣ୍ଟେଜରେ କହିଥିଲେ ଆମେ 100 ମଲ୍ଟିପ୍ଲାଏ କରିଥାନ୍ତେ। ବୁଝା ପଡ଼ିଲା? ସୋ ଏବେ ଦେଖନ୍ତୁ, ସର୍ଟ ଟ୍ରିକ୍ ଆଉଥରେ ଆପ୍ଲାଏ କଲେ ଆପଣ ଆହୁରି ଭଲସେ ବୁଝିଯିବେ। ଏଠି ଦେଇଛି, price of sugar raise by 25%. If a family wants to keep their expenses on sugar the same as earlier, the family will have to decrease its consumption of sugar by. ଦେଖନ୍ତୁ, ପ୍ରଥମେ ଯେହେତୁ ସୁଗାରକୁ ଆମେ ଇନକ୍ରିଜ୍ ହେଇଛି କେତେ? 25%। ମୁଁ 25%କୁ ସିମ୍ପଲ୍ କହିପାରିବି, 25 percentage is equal to 1/4 କହିପାରିବି। ଏଠି ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଏମିତି ଆପଣ ନ କଲେ ମଧ୍ୟ 50% ଯେହେତୁ କହିଥିଲା, 50% ମିନ୍ସ କେତେ? 1/2 ହେଇଗଲା ନା? ସିମିଲାରଲି ଏପଟରେ ଯେହେତୁ ଦେଇଛି 25%, ମୁଁ କହିପାରିବି 1/4 ଟୋଟାଲ୍ ହେଲା ଫ୍ରାକ୍ସନ୍ରେ। ତାହେଲେ ଆମେ କନଜମ୍ପସନ୍ କେତେ ଡିକ୍ରିଜ୍ କରିବା ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ କ'ଣ କରିବା? 1 by 1 plus 4। ତାହେଲେ କନଜମ୍ପସନ୍ଟା 1/5 ହେଇଗଲା। ତାହେଲେ ଫାଇଭ୍ରୁ ୱାନ୍ ରିଡ୍ୟୁସ୍ କରିବା। ଫାଇଭ୍ରୁ ୱାନ୍ କେତେ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ 1/5ରେ 100 ମଲ୍ଟିପ୍ଲାଏ କରିଦେବା। ଯେହେତୁ ଫ୍ରାକ୍ସନ୍ ଅଛି, 100 ମଲ୍ଟିପ୍ଲାଏ କଲେ ପରସେଣ୍ଟେଜ୍ ଆସିବ। ସୋ 5 ଇଣ୍ଟୁ 20 ହେଲେ 100, ସୋ 20 ପରସେଣ୍ଟେଜ୍ ଆସିଗଲା ଆପଣଙ୍କର correct answer, option second. Next, the population of a town increases every year by 4 percentage. If its present population is 50,000, then after 2 years it will be. ଦେଖନ୍ତୁ, ପ୍ରେଜେଣ୍ଟ ପପୁଲେସନ୍ ଯେହେତୁ 50,000 ଦେଇଦେଲା, ଆମେ ପ୍ରେଜେଣ୍ଟ ପପୁଲେସନ୍କୁ ମନେ କରାଯାଉ 100% ଧରିକି ଚାଲିବା। 100% ହେଇଗଲା 50K, 50,000, 50,000। Clear? So ଏଇ ଜାଗାରେ ଦେଖନ୍ତୁ, 4 ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି। ତାହେଲେ ପ୍ରଥମ ବର୍ଷ 4 ପରସେଣ୍ଟେଜ୍, ଦ୍ୱିତୀୟ ବର୍ଷ 4 ପରସେଣ୍ଟେଜ୍ ଇନକ୍ରିଜ୍ ହେଲା। ଯେହେତୁ ପ୍ଲସ୍ ପ୍ଲସ୍ ରଖିଲି, ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲେ ଏଠି ପ୍ଲସ୍ ହେଇଯିବ। ସୋ 4 ଇଣ୍ଟୁ 4 ହେଲା 16 ଡିଭାଇଡେଡ଼ 100। ଏଇଟା କରିଦେଲା ପରେ ଏଇଟା ହେଲା ଆପଣଙ୍କର ସର୍ଟ ଟ୍ରିକ୍। ଏମିତି କରିଦେଲା ପରେ ଆମକୁ ଇଫେକ୍ଟିଭ୍ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଲା ପପୁଲେସନ୍ ଗ୍ରୋଥ୍, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିପାରିବା। This is equal to ହେଇଯିବ କେତେ? 4 ପ୍ଲସ୍ 4 ହେଲା 8, ଏଟା ହେଲା 16 ବାଇ 100 ହେଲା 0.16, that is 8.16 percentage increment ହେବ। ବୁଝା ପଡ଼ିଲା? ସୋ ଆମ ପାଖରେ ଥିଲା 100 ପରସେଣ୍ଟେଜ୍, ଏବେ ଇନକ୍ରିମେଣ୍ଟ ହେଇ କେତେ ହେଇଯିବ? 108.16 percentage. 100% ଦେଇଛି ଅଲରେଡ଼ି। 108.16% find out କେମିତି କରିବା? 108.16 divided by 100 multiplied by 50,000. Calculate କରିକି ଦେଖିବେ, ଏଇଟା ଆସିଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ୟାନି କି ଥାର୍ଡ଼ ଅପସନ୍ ହେଇଯିବ କରେକ୍ଟ ଆନ୍ସର୍, 54080।
Again, next question. The cost of an article was 75 rupees, 75. ଗୋଟେ ଆର୍ଟିକଲର କଷ୍ଟ କେତେ? 75 ଅଛି। ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ ସିମ୍ପଲ୍ କାଲକୁଲେସନଟାକୁ ଆପଣଙ୍କୁ ହୋମୱାର୍କ ଦେଇଦେଉଛି, କାଲକୁଲେସନଟା ହୋମୱାର୍କରେ କରିବେ। ସୋ କଷ୍ଟ ଅଫ୍ ଆର୍ଟିକଲ ହେଇଛି ₹75. Cost was first increase by 20%. ପ୍ରଥମେ କଷ୍ଟକୁ ଇନକ୍ରିଜ୍ କରାହେଲା 20 percentage and later on it was reduced by 20 percentage. So ପ୍ରଥମେ ଯେହେତୁ କଷ୍ଟ ଇନକ୍ରିଜ୍ କରିଗଲା 20 ପରସେଣ୍ଟେଜ୍, ମୁଁ କହିପାରିବି ଇନକ୍ରିଜ୍ ହେଇଛି ମାନେ ପ୍ଲସ୍ 20, ଏଗେନ୍ ରିଡ୍ୟୁସ୍ ହେଇଛି ମାନେ ମାଇନସ୍ 20 କହିଦେଇପାରିବି। ଏବେ ଦେଖନ୍ତୁ, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍। 20 ଇଣ୍ଟୁ 20 ହେଲା 100 divided 100, sorry, 20 into 20 ହେଲା 2 2 ଯା 4, 400 divided 100. So ଏଠି 00 00 cancel. This is equal to plus 20 minus 20 cancel. ଏଠି ଖାଲି ରହିଲା minus 4. Minus 4 means, minus 4 means ଖାଲି ମାଇନସ୍ ହଟେଇ ଦେଲେ ପରସେଣ୍ଟେଜ୍ ଅଫ୍ ଲସ୍। ବୁଝା ପଡ଼ିଲା? ସୋ କଷ୍ଟଟା ଲସ୍ ୟା ରିଡ୍ୟୁସ୍ ବୋଲି କହିପାରିବେ। ସୋ 4 ପରସେଣ୍ଟେଜ୍ କମ୍ ହେଇଗଲା। ତାହେଲେ 100% ପ୍ରଥମେ ଥିଲା ରୁପିଜ୍ କେତେ? 75। ସୋ 100% ହେଲା 75, ତାହେଲେ 4% ଲସ୍ ହେଇଛି ମାନେ ମୁଁ କହିପାରିବି 96% ରହିଲା। So 96% is equal to 75 by 100 multiplied by 96. ଫୋର୍ରେ cancel କଲେ 4 ଇଣ୍ଟୁ 25, ଫୋର୍ରେ କ୍ୟାନସେଲ୍ କଲେ 4 ଇଣ୍ଟୁ 24। ଏବେ 25 3 ଯା, 24 ଇଣ୍ଟୁ 3 ହେଲେ, 25 3 ଯା 75, 24 ଇଣ୍ଟୁ 3 ହେଇଗଲେ କେତେ ହେଇଯିବ? 72। ଅପସନ୍ ଫାର୍ଷ୍ଟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଲେଖିଛି, 1.14 expressed as a percent of 1.9 is କେତେ ହେବ? 1.14କୁ 1.9ର ପରସେଣ୍ଟେଜ୍ ଦେଖିବା। ସୋ 1.14 divided 1.9 କରିଦେବା। ଏତିକି କଲା ପରେ ୟା ଦେହରେ ଏଇଟା ଯେହେତୁ ଫ୍ରାକ୍ସନ୍ ଆସିଲା, ଫ୍ରାକ୍ସନ୍ରେ 100 ମଲ୍ଟିପ୍ଲାଏ କରିଦେଲେ ଆମକୁ କ'ଣ ମିଳିଯିବ? ପରସେଣ୍ଟେଜ୍। ସୋ 1.14 divided 1.9କୁ ମୁଁ ଲେଖିପାରିବି 114 divided 9 190, decimal point ହଟେଇକି ଏମିତି ଲେଖିଦେଲି। So this is equal to ମୁଁ କହିପାରିବି 114 divided by 190 multiplied by 100. ଏବେ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଇଯିବ, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍। 19 ଇଣ୍ଟୁ 4 ହେଲେ, 19 ଇଣ୍ଟୁ 4 ନୁହେଁ, 19 into 6, 19 into 6 ହେଲେ 114। So 6 into 10 ହେଲେ 60 ପରସେଣ୍ଟେଜ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 1.14କୁ ଯଦି ଆମେ 1.9ର ପରସେଣ୍ଟେଜ୍ ହିସାବରେ ଏକ୍ସପ୍ରେସ୍ କରିବା, ତାହେଲେ ସେଇଟା ହେଇଯିବ 60 percentage. Clear? Next, each side of a rectangular field diminished by 40 percentage. By how much percentage is the area of the field diminished? ଦେଖନ୍ତୁ, ଯେତେବେଳେ ଆମର ରେକ୍ଟାଙ୍ଗୁଲାର ଫିଲ୍ଡ କଥା ଆସେ, ତା ଦେହରେ ଆମକୁ ଦୁଇଟା ଜିନିଷ ମିଳେ, ଗୋଟେ ହେଲା ଲେନ୍ଥ, ଗୋଟେ ହେଲା ବ୍ରେଥ୍। ଲେନ୍ଥରେ ବି 40 ପରସେଣ୍ଟେଜ୍ ଡିମିନିସ୍ ହେଇଛି, ବ୍ରେଥ୍ରେ ବି 40 ପରସେଣ୍ଟେଜ୍ ଡିମିନିସ୍ ହେଇଛି। ଫିଲ୍ଡର ଏରିଆରେ କେତେ ଡିମିନିସ୍ ହେବ ପଚାରିଛି। ସୋ ଫର୍ମୁଲା କ'ଣ? ଏ ବି ମେଥଡ଼ ସିମ୍ପଲି ଏଠି ବି ଆପ୍ଲାଏ କରିପାରିବା। ଦେଖନ୍ତୁ, ଯେହେତୁ ଲେଖିଛି ଇଚ୍ ସାଇଡ଼୍ ଲେଖିଦେଇଛି, ଆପଣମାନେ ଏଇଟା ଭାବିବେନି କି ଟୋଟାଲ୍ ଚାରିଟା ଯାକ ସାଇଡ଼୍ ଆମକୁ କନସିଡର କରିବା ପାଇଁ ପଡ଼ିବ। ଆମକୁ ସିର୍ଫ ଦୁଇଟା ସାଇଡ଼୍ କନସିଡର କଲେ ବି ହେଇଯିବ। ସୋ ପ୍ରଥମେ 4% ରିଡ୍ୟୁସ୍, ତାମାନେ minus 4%, 40%। Again 40% diminish ହେଇଛି, ତାମାନେ minus 40, minus minus plus, 40 40, 4 4 ଯା 16 ହେଇଗଲା। 1600 divided by 100, that is 1600 divided by 100. ବୁଝା ପଡ଼ିଲା? So this is equal to minus minus, ଏଇଟା ହେଲା minus 80 plus 16 is equal to 64 percentage. ଇଏ ମାଇନସ୍ ସିମ୍ବଲ୍ ଥିଲା, ମୁଁ ଏଠି ମାଇନସ୍ ରଖିଲିନି, କାରଣ ଏଠି 64 ପରସେଣ୍ଟେଜ୍ ଲେଖିକି ଡିକ୍ରିଜ୍ ହେବ ବୋଲି ଲେଖିଦେବା ୟା ଡିମିନିସ୍ ହେବ ବୋଲି ଲେଖିଦେବା। ଏରିଆ 64 ପରସେଣ୍ଟେଜ୍ ଡିମିନିସ୍ ହେଇଛି। ଏବେ ଦେଖନ୍ତୁ, ଏଇଠି ଆପଣଙ୍କୁ କୋଶ୍ଚିନ୍ ଆପଣଙ୍କୁ ହୋମୱାର୍କ ଦେଇଦେଉଛି। ଏଇଟା ଆପଣଙ୍କର ହେଇଯିବ 20% ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଥାର୍ଡ଼। ସୋ ଇଲେକ୍ସନ୍ ବାଲା କୋଶ୍ଚିନ୍ ଗୋଟେ ଅଛି, ଯେଉଁଥିରେ କି ଆପଣଙ୍କର ଅପସନ୍ ଲାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ଦୁଇଟା କୋଶ୍ଚିନ୍ ହୋମୱାର୍କ। 3 ନମ୍ବର କୋଶ୍ଚିନ୍ ଏଇଟା ହେଇଯିବ 8000 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଏଇଠି ଆପଣଙ୍କର 83.33 ପରସେଣ୍ଟେଜ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଭିଡ଼ିଓକୁ ଅଧିକ ଲମ୍ବା ରଖୁନି, ଏତିକିରେ ଆମେ ଶେଷ କରିବା। ସୋ ଏଇଟା ହେଲା ଆପଣଙ୍କର ଲାଷ୍ଟ, ଯେଉଁଥିରେ କି ଏଇ ରିଲେଟେଡ୍ କୋଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ଗୋଟେ ପଚାରିଛି, ହାଲାକି ଡିଫରେନ୍ସ ଟିକେ ଡିଫରେଣ୍ଟ ଅଛି, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଏକ୍ଜାମ୍ରେ ପଚାରିଛି। ସୋ ଏଇଟାର ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏତିକି କୋଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆଜିର କ୍ଲାସ୍କୁ ଲିମିଟେଡ୍ ଟାଇମ୍ରେ ଫିନିଶ୍ କରୁଛି ଏଥିପାଇଁ, ପରସେଣ୍ଟେଜରେ ଅଧିକ କିଛି ଜିନିଷ ନାହିଁ, ଅଧିକ ଲମ୍ବା କ୍ଲାସ୍ କରିକି ଫାଲତୁରେ କିଛି ଫାଇଦା ନାହିଁ। ଆପଣମାନଙ୍କୁ ହୋମୱାର୍କ ଦେଲେ ଆପଣ ନିଜେ ପ୍ରାକ୍ଟିସ୍ କଲେ ଅଧିକରୁ ଅଧିକ ପ୍ରାକ୍ଟିସ୍ ହେଇପାରିବ। କନସେପ୍ଟ ଯେତିକି ଅଳ୍ପ କିଛି କନସେପ୍ଟ ଅଛି, ନେକ୍ସଟ ଆମେ SICI discussion କଲାବେଳେ ବି ପରସେଣ୍ଟେଜ ରିଲେଟେଡ୍ ବି ବହୁତ ଜିନିଷ ଡିସ୍କସନ୍ କରିବା। ସୋ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି କି ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଆପଣମାନଙ୍କ ଥିବ, ଆପଣମାନଙ୍କୁ ବହୁତ ଭ୍ୟାଲୁ ଦେଇଥିବ। ଯଦି କିଛି ବି ଭ୍ୟାଲୁ ଦେଇଥାଏ, ଆଉ ଅନ୍ୟମାନଙ୍କ ପାଇଁ ଯଦି ଭିଡ଼ିଓ ନିହାତି ଏଇଟା ଜରୁରୀ ଥିବ, ତାହେଲେ ସେମାନଙ୍କ ସହିତ ବି ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କୁ ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ଦେନ୍ ସବସ୍କ୍ରାଇବ୍ ବି କରିଦେଇଥିବେ ଚ୍ୟାନେଲକୁ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you so much.